ଗୁଳିମାଡ଼ରେ ଜଣେ ମୃତ, ଜଣେ ଆତତାୟୀ ଗିରଫ। ଶାନ୍ତିପ୍ରିୟ ହିନ୍ଦୋଳ ଧୀରେ ଧୀରେ ଅଶାନ୍ତ ହେବାକୁ ଲାଗିଲାଣି। 5 ଦିନ ଭିତରେ ଲଗାତାର ଦୁଇଥର ଗୁଳିକାଣ୍ଡ ଘଟିଲାଣି। ହିନ୍ଦୋଳରେ ଗୁଳିକାଣ୍ଡ ହେବାର ଦିନ କେଇଟା ନ ହେଉଣୁ ପୁଣି ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳର ନୂଆବାଗଠାରେ ଆଜି ଦିନ ଦ୍ୱିପହରରେ ପୁଣି ଆତତାୟୀଙ୍କ ପିସ୍ତଲରୁ ଫୁଟିଛି ଗୁଳି, ଝରି ପଡ଼ିଛି ଗୋଟିଏ ନିରୀହ ଜୀବନ। ଖବରରୁ ପ୍ରକାଶ, ହିନ୍ଦୋଳ ଥାନା ମହାଲୁଣ୍ଡା ପଞ୍ଚାୟତର ତୀର୍ଥ ସାହୁଙ୍କ ପୁଅ ସୁଭାଷ ସାହୁ ଓରଫ ବୁଲୁ, ବୟସ 26। ସେ କାର୍ଯ୍ୟ କରୁଥିବା ରାସୋଳସ୍ଥିତ ୱାଟରସେଡ୍ କାର୍ଯ୍ୟାଳୟକୁ ଅଫିସ କାର୍ଯ୍ୟରେ ବାଇକ୍ରେ ଯାଉଥିବା ସମୟରେ ଅପରାହ୍ନ 4ଟା ବେଳେ ନୂଆବଗ ପଞ୍ଚାୟତ ଶନି ମନ୍ଦିର ନିକଟରେ ଦୁଇ ଜଣ ପିସ୍ତଲଧାରୀ ଆତତାୟୀ ହଠାତ୍ ସୁଭାଷ ସାହୁଙ୍କୁ ପିସ୍ତଲରୁ ଗୁଳି ଚଳାଇବାକୁ ଗୁଳି ଡାହାଣ ପାଖ ଛାତିରେ ବାଜିଥିଲା ଆଉ ଘଟଣାସ୍ଥଳରେ ହିଁ ସୁଭାଷ ଟଳି ପଡ଼ିଥିଲେ। ଗୁଳିମାଡ଼ କରି ଆତତାୟୀ ଦୁଇ ଜଣ ନିକଟସ୍ଥ ଜଙ୍ଗଲକୁ ପଳାୟନ କରିଥିବା ବେଳେ ସ୍ଥାନୀୟ ଗ୍ରାମବାସୀ ଜଙ୍ଗଲକୁ ଘେରି ଯାଇଥିଲେ ଏବଂ ଖବର ପାଇ ତୁରନ୍ତ ହିନ୍ଦୋଳ ରାସୋଳ ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ହିନ୍ଦୋଳ ଡାକ୍ତରଖାନା ପଠାଇବା ସହ ଜଣେ ଆତତାୟୀଙ୍କୁ ପିସ୍ତଲ ସହ ଧରିଛନ୍ତି ଏବଂ ଅନ୍ୟ ଜଣକୁ ଧରିବା ପାଇଁ ଉଦ୍ୟମ କରୁଛନ୍ତି। ଗିରଫ ବ୍ୟକ୍ତି ଜଣକ ନାମ ରିଙ୍କୁ ଖାଁ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ପୂର୍ବ ଶତ୍ରୁତା ଓ ରାଜନୈତିକ ଶତ୍ରୁତା ଓ ଠିକା କାମ ଆଦି ଘଟଣାକୁ କେନ୍ଦ୍ର କରି ସୁଭାଷକୁ ଟାର୍ଗେଟ କରାଯାଇଥିବା ତାଙ୍କ ପରିବାର ସୂତ୍ରରୁ ଜଣାପଡ଼ିଛି। ହିନ୍ଦୋଳରୁ ଦୀପକ ନାୟକଙ୍କ ସହ ଢେଙ୍କାନାଳରୁ ତ୍ରିନାଥ ବେହେରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।